ବ୍ୟାକୁଳତା ଭାବ ନ ହେବ, ନ ଆସିବ, ପରମ ବ୍ୟାକୁଳ ଭାବ ନ ଆସିବ, ତେବେ ନିଶ୍ଚିତ ଭାବରେ ଆମେ ଜୀବନରେ ଭଗବତ ପ୍ରାପ୍ତି ହେଇପାରିବା ନାହିଁ। ତ ସେଇ ଜାଗାରେ ପୁନର୍ବାର କହୁଛନ୍ତି, ଯଥା ବ୍ରଜ ଗୋପିକା ନାମ ଉଦାହରଣ ଦେଇଛନ୍ତି। ନ ତପୋଭିର୍ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରି ସାଧ୍ୟତେ ଭକ୍ତିଆ ପ୍ରମାଣ ତତ୍ର ଗୋପିକା। ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି ନା, ଗୋପୀମାନେ ଯେଭଳି ଭାବରେ କୃଷ୍ଣଙ୍କର ବିଚ୍ଛେଦ ଜନିତ ଯନ୍ତ୍ରଣା ଗୋଟିଏ ମୁହୂର୍ତ୍ତ ସହ୍ୟ କରିପାରୁନଥିଲେ, ଠିକ୍ ସେଇଭଳି ଭାବରେ ଆପଣମାନେ ଭଗବାନଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ ବଳିଆର ଭୁଜ ଜଗନ୍ନାଥ ଚକା ବିଜେ କରିଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଜଗନ୍ନାଥ କେମିତି ହଲିବେ, ଦୋହଲିବେ, କେମିତି ଡରିବେ, ତାଙ୍କ ମନ ଭିତରେ କିଭଳି ଭାବରେ ଭୟ। ପୁରୁଷ ସିଂହ ହେଲେ ମଧ୍ୟ କ'ଣ ହେବ, ନୀଳାଦ୍ରି ସିଂହ ହେଲେ ମଧ୍ୟ କ'ଣ ହେବ, ନୀଳାଦ୍ରି ଗୁହା ଭିତରେ ନୀଳାଦ୍ରି କେଶରୀ ହେଇଥିଲେ ମଧ୍ୟ କ'ଣ ହେବ, ଇଏ ଘରକୁ ଫେରିବେ, ସ୍ତ୍ରୀଙ୍କି ଡରିବେ। କାରଣ ଏପଟେ ଆଖି ପକେଇଲେଣି ତୋରଣ ଲକ୍ଷ୍ମୀ। ୟା ପୂର୍ବରୁ ଆପଣ ଶୁଣୁଥିଲେ ନା, ସେ ହେଉଛି ଦ୍ୱାରର୍ଦ୍ଧ ଦେଶ ନୀଳ।